ଏ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ସିରିଆପୁର ଗାଁର ପୂର୍ଣ୍ଣଚନ୍ଦ୍ର ମହାରଣା। କେବଳ ପୂର୍ଣ୍ଣଚନ୍ଦ୍ର ନୁହନ୍ତି, ପରିବାର ସମସ୍ତେ ଲାଗିଯାଇଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବାରେ। ଏପରିକି ପୁଅ, ବୋହୂ, ନାତି ସମସ୍ତେ ଜଗନ୍ନାଥଙ୍କ ବିଗ୍ରହ ତିଆରି କରିବାରେ ମଗ୍ନ। ବାପ କୋଶିବାପ ଅମଳରୁ ଏହିପରି ନିମ୍ବ କାଠରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଆସୁଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ସହିତ ବଡ଼ ଠାକୁର ବଳଦେବ, ମା ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ କରୁଛନ୍ତି ଏହି ପରିବାର। ଘରର ମହିଳାମାନେ ମଧ୍ୟ ଘର କାମ ସାରି ଏହି କାର୍ଯ୍ୟରେ ସହାୟତା କରିଥାନ୍ତି। କିଏ ଅଠା ତିଆରି କରିଦିଏ ତ ଆଉ କିଏ ମୂର୍ତ୍ତିରେ ରଙ୍ଗ ଦେଇଥାଏ। ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ପୂରା ପରିବାର।
ତ ଆମର ବାବା ଜେଜେ ସମସ୍ତେ ଗଢ଼ୁଥିଲେ, ଆମେ ତାଙ୍କଠାରୁ ଦେଖିକରି ଗଢ଼ୁଛୁ। ତେବେ ଏବେ ମୋ ଗଢ଼ିବା ବୋଧେ 50 ବର୍ଷ କମ୍ ହେବ ଚାଲିଛି ବର୍ତ୍ତମାନ। ଏ ବର୍ଷ ନବକଳେବର ହେଇଥିଲା ଯେ ବହୁତ ଜାଗା, ବିଭିନ୍ନ ଜାଗାକୁ ଯାଜପୁର ଦେଇଛୁ, କଟକ ଦେଇଛୁ, ଭୁବନେଶ୍ୱର ଦେଇଛୁ, ପୁରୀ ଦେଇଛୁ, ଆଉ ଏମିତି ବିଭିନ୍ନ ଜାଗାକୁ ସବୁ ପଠାପଠି କରିଛୁ ଜିନିଷ।
ଘରର କାମ ସାରିକିରି ତା ବାଦ ଯେତେବେଳେ ସମୟ ମିଳେ ସେତେବେଳେ ରନ୍ଧା ଅଠା ରାନ୍ଧିକି ଦେଉ, ଆଉ କପଡ଼ା ପକାଇ ଦେଉ, ଆଉ ଖଡ଼ି ବୋଳି ଦେଉ, ଏମିତି ତୋଳି କାମ, ଅଠା ଫଠା ସବୁ ଟିକେ ରନ୍ଧା ରନ୍ଧି କରିକି ରଙ୍ଗ ଫଙ୍ଗ ସବୁ ଟିକେ ମଝିରେ ମଝିରେ ଦେଇଦେଉ।
ମହାପ୍ରଭୁଙ୍କ ବିଗ୍ରହ ପାଇଁ ଆବଶ୍ୟକ ହୋଇଥାଏ ନିମ କାଠ। ଏ କାଠକୁ ବିଶ୍ୱକର୍ମାଙ୍କ ପକ୍ଷରୁ ସଂଗ୍ରହ କରାଯିବା ପରେ ଏହାକୁ ମାପଚୁପ କରି କାଟିବାକୁ ପଡ଼ିଥାଏ। କଟାଯାଇଥିବା ଗଣ୍ଡିଗୁଡ଼ିକୁ ପ୍ରଥମେ ବାରିସିରେ ସାଇଜ୍ କରାଯାଏ। ପରେ ଠାକୁରଙ୍କ ଆକୃତି କରାଯାଇ ସେଥିରେ ହାତ ଲଗାଯାଇଥାଏ। କାଠର ଖିଲ ସାହାଯ୍ୟରେ କାଠକୁ କାଠ ଯୋଡ଼ିବା କଷ୍ଟକର ବ୍ୟାପାର ହୋଇଥିଲେ ମଧ୍ୟ ନିଜର ମନ ପ୍ରାଣକୁ ସମର୍ପି ଭଗବତ ବିଶ୍ୱାସରେ ସୃଜନଶୀଳ ମନୋବୃତ୍ତି ନେଇ ଯୋଡ଼େଇ କରିଥାନ୍ତି ଏମାନେ। ତନମନ ସବୁକିଛି ଉତ୍ସର୍ଗ କରିଦିଅନ୍ତି ମହାପ୍ରଭୁଙ୍କ ମହାର୍ଘ୍ୟ ସେବାରେ। ଘଟଗାଁ ଠାକୁରଙ୍କ ଶାଳଗ୍ରାମ ଦେଖିବା ପାଇଁ ବିଗ୍ରହରେ ସ୍ଥାନ ରଖାଯାଇଥାଏ, ଯାହା ସର୍ବସାଧାରଣରେ ଦେଖାଯାଇନଥାଏ। ମୂର୍ତ୍ତି ନିର୍ମାଣ ହୋଇଯିବା ପରେ ତାହାକୁ ବାଲି କାଗଜରେ ଭଲ ଭାବେ ପଲିସ କରାଯାଏ। ଏହାପରେ କଇଁଆ ମଞ୍ଜି ଅଠା ପ୍ରଲେପ ଦେଇ 7 ପରସ୍ତ କପଡ଼ା ତା ଉପରେ ଗୁଡ଼ାଇ ଦିଆଯାଇଥାଏ। କପଡ଼ା ଶୁଖିଯିବା ପରେ ଖଡ଼ି ରଙ୍ଗ ଦିଆଯାଇଥାଏ। ଏହାପରେ ପଥରରେ ମାଜି ପଲିସ କରାଯିବା ପରେ ରଙ୍ଗ ଦିଆଯାଇଥାଏ।
ତେନ୍ତୁଳି ମଞ୍ଜି ଗୁଣ୍ଡ ଦିହରେ ଗୋଟେ ଅଠା ତିଆରି ହେବ। ଅଠା ତିଆରି ହେଇକିରି ତାକୁ ଗୋଟେ ଲେପ ଦିଆହେଇକି ତା ଉପରେ କପଡ଼ା ପଡ଼ିବ। କପଡ଼ା ପଡ଼ି ସାରିଲା ପରେ ସେଇଟା ତା ଉପରେ ଖଡ଼ି ଦିଆ ହେଇକିରି, ଖଡ଼ି ଗୁଣ୍ଡ ଦିଆ ହେଇକି ତା ଦେହରେ ଯେଉଁ ଶଙ୍ଖ, ହେଙ୍ଗୁଳ, ହରିତାଳ, କଳା ଯେଉଁ ଆମର ନ୍ୟାଚୁରାଲ ରଙ୍ଗ ଜଗନ୍ନାଥ ମନ୍ଦିରରେ ହୁଏ, ସେଇ ରଙ୍ଗଟାକୁ ବ୍ୟବହାର କରି ଆମେ ରଙ୍ଗ କରୁ। ଆଉ
ଠାକୁରଙ୍କ ଶ୍ରୀ ଅଙ୍ଗରେ ଋକ୍, ଶ୍ୟାମ, ଯଜୁର୍ ଓ ଅଥର୍ବ ବେଦ ଅନୁସାରେ ରଙ୍ଗ ଦିଆଯାଇଥାଏ। ତଦନୁଯାୟୀ ଶଙ୍ଖ, ହେଙ୍ଗୁଳ, ହରିତ୍ ଓ କଳା ଆଦି ଚାରିଗୋଟି ରଙ୍ଗକୁ କଇଥ ଅଠାରେ ମିଶ୍ରଣ କରି ଠାକୁରଙ୍କ ଦେହରେ ପ୍ରଲେପ ଦିଆଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କଳା ରଙ୍ଗ, ସୁଦର୍ଶନଙ୍କ ପାଇଁ ଧଳା, ସୁଭଦ୍ରାଙ୍କ ପାଇଁ ହରିତ୍ ଏବଂ ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ଧଳା ରଙ୍ଗରେ ସମ୍ପୂର୍ଣ୍ଣ ବିଗ୍ରହକୁ ରଙ୍ଗ କରାଯାଇଥାଏ। ଏଥିରେ ବିଭିନ୍ନ ଚିତା ମଧ୍ୟ କରାଯାଇଥାଏ। ଏହି ଚିତା କରିବାରେ ଘରର ମହିଳାମାନେ ସହାୟତା କରିଥାନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ହାତରେ ତିଆରି ମୂର୍ତ୍ତି ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଗ୍ରାହକମାନେ ଆଗ୍ରହ ପ୍ରକାଶ କରିଥାନ୍ତି।
ଇଏ ଜଣେ ଉତ୍ତମ କାରିଗର। ୟାଙ୍କର ଚାରୁ କଳାର ଗୋଟେ ମର୍ଯ୍ୟାଦା ଅଛି। ଆଉ ମୂର୍ତ୍ତିଟା ଯେତେବେଳେ ତିଆରି କରାଯାଏ, ଜୀବନ୍ତ ମୂର୍ତ୍ତି ଭଳିଆ ଦେଖାଯାଏ। ତେଣୁ ଆମେ ୟାଙ୍କ ପାଖକୁ ଆସିଛୁ।
ଆମ ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଛି ଶ୍ରୀ ଜଗନ୍ନାଥଙ୍କ ଅନେକ ମନ୍ଦିର। ନବକଳେବର ପାଇଁ ପ୍ରତିଟି ସ୍ଥାନରେ ମହାପ୍ରଭୁଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଛି। ସେଥିମଧ୍ୟରୁ କେତେକ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ଶ୍ରୀ ବିଗ୍ରହଙ୍କୁ ନିର୍ମାଣ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ପରିବାର।